ବିଜେପି ସରକାରକୁ ଆସିବା ପରେ ନବୀନକୁ ଅଣଦେଖା କରିଛି। ହଁ ଦର୍ଶକ ବନ୍ଧୁ, ଇଏ ଆମେ ଏ କଥା କହୁଛୁ ଯେ ନବୀନ ପଟ୍ଟନାୟକ ଯିଏକି ଦୀର୍ଘ 24 ବର୍ଷ ଧରି ନିରନ୍ତର ଭାବେ ଓଡ଼ିଶାର ଶାସନ କରି ଆସୁଥିଲେ, କୋଉଠି ନା କୋଉଠି 2024ରେ କ୍ଷମତାଚ୍ୟୁତ ହେବା ପରେ ଏବଂ ବିଜେପି ସରକାର ଗଠନ କରିବା ପରେ ଟିକେ ବିଜେପି ଏକଛତ୍ରବାଦ ଶାସନ ଆରମ୍ଭ କରିଛି ଏବଂ ନବୀନକୁ ଅଣଦେଖା କରିଛି। ଏ ପ୍ରସଙ୍ଗରେ ବିଜେଡି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛି ବା ପ୍ରେସମିଟ୍ କରି କହିଛି ଯେ କାହିଁକି ନବୀନ ପଟ୍ଟନାୟକଙ୍କୁ ସୁରକ୍ଷାକର୍ମୀ ହ୍ରାସ କରାଗଲା, ତାପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ଯାହାକୁ ନେଇକି ପୁରା ଖାଁ ଖାଁ ରହିଛି ନବୀନ ନିବାସ। ଆପଣ ଦେଖୁଥିବେ ଏ ଚିତ୍ର, ଯେତେବେଳେ ସରକାରରେ ରହିଥିଲେ ବିଜେଡି, ଯେତେବେଳେ ସରକାରରେ ଥିଲା, ପାଖାପାଖି 268 ଜଣ ଏ ନବୀନ ନିବାସର ଚତୁଃପାର୍ଶ୍ୱରେ ପୁରା କଡ଼ା ସୁରକ୍ଷା ଭିତରେ ରହୁଥିଲେ ବା ଜେଡ୍ ସିକ୍ୟୁରିଟି ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କ୍ଷମତାଚ୍ୟୁତ ହୋଇଥିଲେ, 22 ଜଣ ସୁରକ୍ଷାକର୍ମୀଙ୍କୁ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନବୀନଙ୍କ କ୍ରେଜ୍ ଦେଖାଯାଉଛି ଯେ ପୂଜା ମଣ୍ଡପରେ କ୍ରେଜ୍ ରହୁଛି ଏବଂ ବିଭିନ୍ନ ଯେଉଁଠି ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେତେବେଳେ ଶଙ୍ଖ ଭବନ କଥା କୁହାଯାଉଛି, ଯେତେବେଳେ କୌଣସି ଭୁବନେଶ୍ୱର ଏରିଆ କଥା ଯାଉଛନ୍ତି, ଏରିଆ ବୁଲୁଛନ୍ତି କେଉଁଠି, ଏବେ ବି ଲୋକପ୍ରିୟତା ଭିତରେ ରହିଛନ୍ତି ନବୀନ, ଯାହାକୁ ଆଖି ଆଗରେ ରଖି ବିଜେପି ମଧ୍ୟ ଭୟଭୀତ ହେଇଥିବା ଏ କଥା ମଧ୍ୟ ବିଜେଡି କହୁଛି ଯେ ଯେହେତୁ 2029ରେ କାଳେ ପରିବର୍ତ୍ତନ ଆସିବ, ପୁଣି ନବୀନ ସରକାର ଆସିବେ ଏବଂ ନବୀନଙ୍କ ଲୋକପ୍ରିୟତା ଦେଖି ବିଜେପି କୋଉଠି ନା କୋଉଠି ମନ ଭିତରେ ଭୟ ସୃଷ୍ଟି କରିଛି ବା ମନ ଭିତରେ ଭୟ ସୃଷ୍ଟି ହେଇସାରିଛି, ଯେଉଁଥିପାଇଁ ନବୀନଙ୍କ ଭୁଲକୁ ବା ଦୋଷ ତ୍ରୁଟିକୁ କିଛି ନ ପାଇଲେ ମଧ୍ୟ ତାଙ୍କୁ ଧୀରେ ଧୀରେ ଏ ସିକ୍ୟୁରିଟି ବ୍ୟବସ୍ଥା ବା ସୁରକ୍ଷାକର୍ମୀ ଯେଉଁ ଦିଆଯାଉଥିଲା ତାକୁ ଧୀରେ ଧୀରେ ହ୍ରାସ କରାଯାଉଛି। ଏବଂ ଯେତେବେଳେ ନବୀନ ଯିବେ, ସାଧାରଣ ଲୋକଙ୍କ ପରି ଯିବେ, ହୁଏତ ଲୋକ ତାଙ୍କୁ ଆଉ ଅଣଦେଖା କରିବେ ନା ପଚାରିବେ ନାହିଁ। ତା ଉପରେ ମଧ୍ୟ ଇଏ ଗୋଟେ ନୂଆ ବ୍ୟବସ୍ଥା କରାଯାଉଛି ଯେ ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ ହ୍ରାସ କରାଯାଇଛି। ପାଖାପାଖି 22 ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି, ଜେଡ୍ ଯେଉଁ ସୁରକ୍ଷାକର୍ମୀ ରହିଥିଲେ ତାଙ୍କୁ ଉଠେଇ ଦିଆଯାଇଛି। ଏବଂ ଇଏ ଭିତରେ ମଧ୍ୟ ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ 2029ରେ ଇଏ ପରିବର୍ତ୍ତନ ପାଇଁ ବିଜେପି ଭୟ କରୁଛି ନା ଜୟନାରାୟଣ ମିଶ୍ରଙ୍କୁ ଯେତେବେଳେ ବିରୋଧୀ ଦଳର ନେତା ଥିଲେ ତାଙ୍କୁ ସିକ୍ୟୁରିଟି ଦିଆଯାଉନଥିଲା ବୋଲି ଏଠି ମଧ୍ୟ ସିକ୍ୟୁରିଟି ବ୍ୟବସ୍ଥା ବା ସୁରକ୍ଷା ବ୍ୟବସ୍ଥାକୁ ଉଠେଇ ଦିଆଯାଇଛି, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ଅନ୍ୟପକ୍ଷରେ ବିଜେଡି ଏ ହ୍ରାସକୁ ନେଇ ପ୍ରତିବାଦ ବା ସ୍ୱର ଉଠାଉଥିବା ବେଳେ ବିଜେପି ଏହାକୁ କଟାକ୍ଷ କରିଛି ଯେ ଏମାନେ ଅତ୍ୟାଚାର, ବ୍ୟଭିଚାର ଏବଂ ଲୋକଙ୍କ ସହିତ ଦୁର୍ନୀତି ଭରା କାର୍ଯ୍ୟ କରୁଥିବାରୁ ଏମାନଙ୍କୁ ସୁରକ୍ଷା ଦିଆଯିବ ନାହିଁ, ଏମାନେ ଏକାକୀ ବୁଲନ୍ତୁ ଏବଂ ଲୋକ ତାର ପ୍ରତି ଜବାବ ଦିଅନ୍ତୁ, ଯେଉଁଠି ରାସ୍ତାରେ ଲୋକ ଦେଖିବେ ତାଙ୍କୁ ବିନା ସୁରକ୍ଷାର ଜବାବ ଦିଅନ୍ତୁ ବୋଲି କିଛି ବିଜେପି କର୍ମୀ ମଧ୍ୟ ଏ କଥା ଉଠେଇଛନ୍ତି। ଅନ୍ୟପକ୍ଷରେ ଯେହେତୁ 2024 ଯାଏଁ ନିରନ୍ତର ଭାବେ ଶାସନ କରିଆସୁଥିଲେ ନବୀନ ପଟ୍ଟନାୟକ, ତେଣୁ ତାଙ୍କୁ ହାଇ ସିକ୍ୟୁରିଟି ଦେବା ଆବଶ୍ୟକତା ରହିଛି ବୋଲି କିଛି କାଂଶରେ ବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଏହାକୁ କାହିଁକି ଉଠେଇ ଦିଆଗଲା ତାପରେ ମଧ୍ୟ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ହେଉଛି। ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ବିଜେପିର ବିଧାୟକମାନଙ୍କୁ ହାଇ ସିକ୍ୟୁରିଟି ଦିଆଯାଉଛି ତେବେ ନବୀନ ପଟ୍ଟନାୟକଙ୍କୁ କାହିଁକି ନୁହେଁ? ସେ ବିରୋଧୀ ଦଳର ନେତା ଏବଂ 24 ବର୍ଷ ଧରି ଓଡ଼ିଶାର ଇତିହାସ କଥା କୁହନ୍ତୁ ଏବଂ ଭୁବନେଶ୍ୱରର ପାଣିପାଗଠୁ ନେଇକି ପରିବର୍ତ୍ତନର କଥା ଉଠନ୍ତୁ, ସବୁଥିରେ କୋଉଠି ନା କୋଉଠି ବିରାଟ ପରିବର୍ତ୍ତନ ଆଣିଛନ୍ତି ଏବଂ ଓଡ଼ିଶାରେ ଏକ ନମ୍ବର କରିବାରେ ସହାୟକ ହୋଇଛନ୍ତି। କିନ୍ତୁ ତାଙ୍କୁ କାହିଁକି ଅଣଦେଖା କରାଗଲା ତାକୁ ନେଇକି ମଧ୍ୟ ଅନେକ ଗୁଡ଼ିଏ ଚର୍ଚ୍ଚା ହେଉଛି। ତେବେ କେବେ ପୁଣି ଏ ବ୍ୟବସ୍ଥା ଫେରି ପାଇବ ଏବଂ ଆସନ୍ତା 2029ରେ ପୁଣି ସରକାର ଗଠନ କରିବ କି ବିଜେଡି, ତା ଉପରେ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ସରକାରକୁ ଆସିବ ବିଜେଡି, ତେବେ ଇଏ ପରିବର୍ତ୍ତନ କରିଥିବା ଯେଉଁ ସରକାର ତାଙ୍କୁ ଆଜି ଏତେ କଠୋର ହେଇଯାଇଛନ୍ତି ଯେ କି ବିଜେପି ସରକାର ଆସିବା ପରେ କୋଉଠି ନା କୋଉଠି ପ୍ରଥମେ ଭିକେ ପାଣ୍ଡିଆନକୁ ଟାର୍ଗେଟ କରାଯାଇଥିଲା। ଭିକେ ପାଣ୍ଡିଆନ ଯେତେବେଳେ ଏବେ ଦୂର ଦୂରାନ୍ତରେ ରହିଛନ୍ତି, ଅର୍ଥାତ୍ ଓଡ଼ିଶା ପ୍ରତି ଆସୁନାହାନ୍ତି ବା ନବୀନ ନିବାସକୁ ଆସୁନାହାନ୍ତି, ଏବେ ବର୍ତ୍ତମାନ ନବୀନକୁ ଟାର୍ଗେଟ କରୁଛନ୍ତି। ନବୀନଙ୍କ ଦୋଷ ଦୁର୍ବଳତା ନ ପାଇଲେ ମଧ୍ୟ ଧୀରେ ଧୀରେ ତାଙ୍କ କ୍ରେଜକୁ କିପରି ହ୍ରାସ କରାଯିବ ବିଜେଡି ତାର ପ୍ରୟାସ କରିଛି ଏବଂ ଧୀରେ ଧୀରେ 268 ଜଣ ସୁରକ୍ଷା କର୍ମୀରୁ 22 ଆଉ ଏବେ 2ରୁ 3 ଜଣଙ୍କୁ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି, ଜେଡ୍ ବଦଳରେ ୱାଇ ସୁରକ୍ଷାକର୍ମୀଙ୍କୁ ଦିଆଯାଇଛି। ତେଣୁ ପ୍ରଶ୍ନ ଉଠିଛି, ୱାଇ ପ୍ଲସ୍ କାହିଁକି ନୁହେଁ, କେବଳ କାହିଁକି ୱାଇ ଦିଆଗଲା? ଏବଂ ଧୀରେ ଧୀରେ ଏ 2029ର ପରିବର୍ତ୍ତନକୁ ଡରି ବିଜେପି ଏପରି କରିଛି କି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।